ଏଠି ସୁରଭି ଯେହେତୁ ପ୍ରତିଯୋଗିତା ହେଉଛି, ଆମେ ମଧ୍ୟ ଜଣେ ପ୍ରତିଭାଗୀ ହିସାବରେ ଆସିଛୁ। ଆମର ଗୀତର ଥିମ୍ ହେଉଛି ସମୃଦ୍ଧ ଓଡ଼ିଶା। କେମିତି ଆମେ ଆମ ଓଡ଼ିଶାକୁ ଅଧିକ ସମୃଦ୍ଧ ଓ ବିକଶିତ କରିବା। ଆଉ ଆମର ଟପିକ୍ ଥିଲା କି କଳା, ସଂସ୍କୃତି ଓ ସମୃଦ୍ଧ ଓଡ଼ିଶା। ଯେମିତି ଆମେ ଦେଖିବାକୁ ଆଜିକାଲି ଦୁନିଆରେ ଦେଖାଯାଉଛି କି ଆମେ ଆମ କଳା ସଂସ୍କୃତିକୁ ଉଚିତ ସମ୍ମାନ ଦେଉନେ। ସେଥିପାଇଁ ଆମେ କେମିତି ଆମ ସଂସ୍କୃତି ପରମ୍ପରାକୁ ଅଧିକ ଆଗକୁ ନେବା, ଆମ ଅସ୍ମିତା ଯେଉଁ ସବୁ ଲିଭି ଚାଲିଛି ତାକୁ କେମିତି ଆଗକୁ ବଢ଼େଇବା।
ଜୟ ଜଗନ୍ନାଥ। ମୋ ନାଁ ସ୍ମୃତି ପଲ୍ଲବୀ ସାହୁ, ଶ୍ରେଣୀ ନବମ। ମୁଁ ମାଛପଡ଼ା କ୍ଲଷ୍ଟର ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେରବୋଇ ଡେଲାଙ୍ଗରୁ ଆସିଅଛି। ଯେମିତିକି ସୁରଭି 2025 ମହୋତ୍ସବ ଚାଲିଅଛି, ଏଇଟା ଆଜି ହେଉଛି ବ୍ଲକ ସ୍ତରୀୟ। ଟୋଟାଲ 16ଟି କ୍ଲଷ୍ଟରରୁ ପିଲାମାନେ ସମସ୍ତେ ପ୍ରତିଯୋଗୀମାନେ ଅଂଶଗ୍ରହଣ ନେଇଛନ୍ତି। ଆଉ ସେଥିରୁ ମୁଁ ମଧ୍ୟ କ୍ରିଏଟିଭ୍ ରାଇଟିଂ ଆଉ ଏସେରେ ଆଜି ଅଂଶଗ୍ରହଣ କରିଥିଲି। କ୍ରିଏଟିଭ୍ ରାଇଟିଂର ଟପିକ୍ ଥିଲା ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତି। ମୁଁ 2036 ମସିହାରେ ମୋ ଓଡ଼ିଶାକୁ, ମୋ ନିଜର ମାତୃଭୂମି, କର୍ମଭୂମିକୁ ଯେଉଁ ସ୍ଥାନରେ ଦେଖିବାକୁ ଚାହୁଁଛି, ତାହାର ବର୍ଣ୍ଣନା କରିବା ପାଇଁ ସେଇଟା ସୃଜନଶୀଳ ଲିଖନରେ ଥିଲା।
ଡେଲାଙ୍ଗ ବ୍ଲକର ବେରବୋଇ ହାଇସ୍କୁଲଠାରେ ଆଜି ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଥିଲା। ତ ପ୍ରଥମେ ସ୍କୁଲ, ତାପରେ କ୍ଲଷ୍ଟର ସ୍ତରୀୟ, ତାପରେ ମଣ୍ଡଳ ସ୍ତରୀୟ, ୟା ପରେ ଆପଣଙ୍କର ଜିଲ୍ଲା ସ୍ତରୀୟ, ଜିଲ୍ଲା ପରେ ରାଜ୍ୟସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯାଏ, ଆମର ଲୋକ କଥା ଏବଂ କଳା ସଂସ୍କୃତିକି ନେଇକି ଆମର ତଳେ କୁନି କୁନି ପିଲାମାନଙ୍କର ଯେଉଁଭଳିଆ ସବୁ ଟ୍ୟାଲେଣ୍ଟ ଅଛି, ତାକୁ କିଭଳି ଆଗକୁ ଆସିପାରିବ, ଏଥିପାଇଁ ସରକାର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେହି ପରିପ୍ରେକ୍ଷୀରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, 2036 ମସିହାରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ଗଠନ ହେଉ, ସେଥିପାଇଁ ଏଇ ଯେଉଁ କୁନି କୁନି ପ୍ରତିଭାମାନେ ଅଛି, ତାଙ୍କୁ କିଭଳି ଭାବରେ ତାଙ୍କର ପ୍ରତିଭାକୁ ଉଜ୍ଜୀବିତ କରିବା, ପ୍ରତିଭାକୁ ଆଗକୁ ଆଣିବା ଏବଂ ଅଞ୍ଚଳ ବିକାଶ ପଥରେ ତାଙ୍କୁ କାର୍ଯ୍ୟରେ ଲାଗିବା, ସେଥିପାଇଁ ଏଇ କାର୍ଯ୍ୟକ୍ରମ। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି ଡେଲାଙ୍ଗର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଟିଚର ଏବଂ ଗୁରୁମା ଗୁରୁଜୀମାନଙ୍କୁ। ତାଙ୍କର ସମସ୍ତଙ୍କର ପ୍ରୟାସରେ ଆଜି କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ପ୍ରତିପାଦନ କଲେ ଏବଂ ଏ ପ୍ରତିଭା ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆଗକୁ ବଢ଼ିବାରେ ଏ ସୁରଭି ପ୍ରୋଗ୍ରାମଟି ସହଯୋଗ ହେବ। ଏବଂ ଧନ୍ୟବାଦ ଦେବି ବେରବୋଇ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ମହୋଦୟଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସିଏ ହୋଷ୍ଟ ହେଇ ଏ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମଟାକୁ ଅତି ସୁରୁଖୁରୁରେ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଆମର 16ଟି କ୍ଲଷ୍ଟର 507 ଜଣ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜି ଆମ ବ୍ଲକ ଲେଭେଲର ଶିଶୁ ପ୍ରତିଭା ସମ୍ମାନ ସମାରୋହ ସୁରଭିର କାର୍ଯ୍ୟକ୍ରମ। ଏଠି ପିଲା ସିଲେକ୍ସନ୍ ହେଲା ପରେ ପ୍ରତି ବିଭାଗରୁ ଫାଷ୍ଟ କ୍ଲାସ୍ ପିଲାମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ ପଠାଇବୁ।
ଆମେ ଏହି ଗୀତର ନେବାର କାରଣ ହେଉଛି ଆଦିବାସୀ ଲୋକନୃତ୍ୟକୁ ଆମେ ଏଠାରେ ପରିବେଷଣ କରିଥିଲୁ। ଆଉ ଆଜିକାଲି ଆଦିବାସୀ ମାନେ ସବୁ ଲୋକକଳା ଲୁଚି ଯାଉଛି, ସେଥିପାଇଁ ଆମେ ଆଦିବାସୀକୁ ପ୍ରସାରିତ ଏଠି କରୁଅଛୁ। ବହୁତ କଷ୍ଟ କରିକି ଆମେ କରିଛୁ, ଭଲ ତ ଲାଗୁଛି, କିନ୍ତୁ ଟିକେ ଡର ବି ଲାଗୁଛି।
ମୁଁ PM ପୋଷଣରେ ଭାଗ ନେଇଛି। ସ୍ୱପ୍ନର ଓଡ଼ିଶା। PM ପୋଷଣ ହେଉଛି ଯେଉଁଥିରୁ ଆମକୁ ଖାଇବା ଖାଦ୍ୟରୁ ଶକ୍ତି ମିଳିଥାଏ, ଆମେ ତାକୁ ପୋଷଣ କୁହାଯାଏ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଜଳ। ଏହାକୁ ପୋଷଣ କୁହାଯାଏ।
ମୋ ନାଁ ରାଜଲକ୍ଷ୍ମୀ ସ୍ୱାଇଁ। ମୁଁ ସର୍ବମଙ୍ଗଳା ନୋଡାଲ ଉପ୍ରା ବିଦ୍ୟାଳୟ ଜୟପୁରରୁ ଆସିଅଛି। ଲୋକକଳା ଓ ଲୋକନୃତ୍ୟ ଲୋକଙ୍କ ପାଖକୁ ଆଣିବା ପାଇଁ ଏଠିକି ନୃତ୍ୟ କରିବାକୁ ଆସିଛୁ। ଆମର ନୃତ୍ୟ ହେଉଛି କେଳା ନାଚ। ଏହାକୁ ଆମେ ନେଇକି ଲୋକଙ୍କୁ ମନେ ପକାଇବାକୁ ଚାହୁଁଛୁ।
ସିଂ, ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଛି। ଆମ କ୍ଲଷ୍ଟର ହେଉଛି ବଡ଼ ଆଙ୍କୁଲା। ଆଜି ଆମେ ଏଠାରେ ଏକ ପ୍ରତିଯୋଗୀ ହିସାବରେ ଆସିଛୁ ସତ, କିନ୍ତୁ ଆମ ମଧ୍ୟରେ ଏକ ଏକତା ରହିବା ଦରକାର। ଆମ ଓଡ଼ିଶା ଆଗରୁ ଏକତାର ବଜାୟ ରଖୁଥିଲା, ବିଭିନ୍ନ ସଂସ୍କୃତି ପରମ୍ପରାରେ ମଧ୍ୟ ପରିପୂର୍ଣ୍ଣ ଥିଲା। ମାତ୍ର ଏବେ ସୁଦ୍ଧା ସେସବୁ ଲିଭିଯାଇଛି। ଆମେ ଆମ ନୃତ୍ୟ ମାଧ୍ୟମରେ ଏହା ପ୍ରଦର୍ଶନ କରିବାକୁ ଚାହୁଁଛୁ ଯେ କିପରି ଆମ ଓଡ଼ିଶା, ପୂର୍ବ ଓଡ଼ିଶା ପୁଣି ଥରେ ଆମ ଆଗରେ ଫୁଟି ଉଠୁ ଏବଂ ଆମେ ଏହାକୁ ଆଉ ଥରେ ଉପଭୋଗ କରିପାରିବୁ। ଧନ୍ୟବାଦ।